ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବ୍ରେଡ଼ରେ ତିଆରି ଏକଦମ ଗୋଟେ ନୂଆ ମିଠାର ରେସିପି। ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି। ତେବେ ଚାଲନ୍ତୁ, ଆଜିର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ବ୍ରେଡ଼ର ମିଠାଟି ବନେଇବା ପାଇଁ ମୁଁ ଏଇଠି ଦେଖନ୍ତୁ 6 ସ୍ଲାଇସେସ୍ ବ୍ରେଡ଼ର ନେଇଛି। ତ ବ୍ରେଡ଼ର ଯେଉଁ ସାଇଡ଼୍ରେ ଯେଉଁ ବ୍ରାଉନ୍ ପାର୍ଟଟାକୁ ମୁଁ କାଟିକି ନେଇ ନେଇଛି। ଏବେ ଆମେ ବ୍ରେଡ଼କୁ ଛୋଟ ଛୋଟ କରିକି ଏମିତି ଛିଡ଼େଇକିନା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ଭଲ ଭାବରେ ଗ୍ରାଇଣ୍ଡ କରିକି ବ୍ରେଡ଼ର ଚୁରା ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ମୁଁ ବ୍ରେଡ଼କୁ ଗ୍ରାଇଣ୍ଡ କରିକି ନେଇ ନେଇଛି। ଆମର ବ୍ରେଡ଼ର ଚୁରା ବିଲକୁଲ ରେଡ଼ି ହେଇସାରିଛି। ଏପଟେ ଦେଖନ୍ତୁ, ମୁଁ ଗୋଟେ ସସ୍ପେନ୍ସ ନେଇଛି ଆଉ ସେଥିରେ ଦେଇଦେଉଛି ପାଖାପାଖି 6ରୁ 7 ବଡ଼ ଚାମଚ ଚିନି। ଆମେ ଏବେ ସୁଗାର କ୍ୟାରାମେଲ୍ ବନେଇବା। ତ ଚିନିକୁ ଏମିତି ଟିକେ ସସ୍ପେନ୍ସ ଚାରିପଟେ ଏମିତି ଖେଳେଇକି ଦେବେ। ଆଉ ଏବେ ଗ୍ୟାସ୍ର ଫ୍ଲେମ୍ ଆମେ ଏକଦମ ସ୍ଲୋ କରିଦେବା ଆଉ ସୁଗାର କ୍ୟାରାମେଲ୍ ରେଡ଼ି କରିବା। ତ ଏଇଠି ଦେଖନ୍ତୁ, ଚିନି ଆମର ଧୀରେ ଧୀରେ ମେଲ୍ଟ ହେଉଛି ଆଉ କ୍ୟାରାମେଲ୍ର ଦେଖନ୍ତୁ ଧୀରେ ଧୀରେ ଲୁକ୍ ଆସିସାରିଲାଣି। ତ ଏମିତି ଧୀରେ ଧୀରେ ସସ୍ପେନ୍ସକୁ ଏମିତି ଘୋରେଇ ଘୋରେଇକିନା ଆମେ କ୍ୟାରାମେଲ୍ ରେଡ଼ି କରିନେବା। ଆପଣ ଏଥିରେ ନା ଚାମଚର ବ୍ୟବହାର କରିବେନି, ନହେଲେ ଆମର ଠିକ୍ସେ କ୍ୟାରାମେଲଟା ବନିବନି। ତ ଏପଟେ ଦେଖନ୍ତୁ, ଆମର ସୁଗାରର କ୍ୟାରାମେଲ୍ ବନିକି ରେଡ଼ି ହେଇସାରିଛି। ୟାଠୁ ବେଶୀ ଡାର୍କ କଲର୍ ଆପଣ ବିଲକୁଲ କରିଦେବେନି, ନହେଲେ ଚିନିର ନା ଏକଦମ ପୋଡ଼ା ସ୍ମେଲ୍ ଆସିଯିବ। ତ ଏବେ ଆମେ ଏଇ କ୍ୟାରାମେଲକୁ ମୁଁ ଯେଉଁ କେକ୍ ଟିନ୍ରେ ଆଜି କେକ୍ଟି ରେଡ଼ି କରିବି ସେଇଥିରେ ଦେଇଦେଉଛି। ଆପଣ ଯେଉଁଥିରେ ବି ଆପଣଙ୍କର ମିଠାଟି ରେଡ଼ି କରିବେ ନା, ସେଥିରେ ଏଇ ସବୁ କ୍ୟାରାମେଲକୁ ଦେଇଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ସବୁ କ୍ୟାରାମେଲ୍ ଆମର କେକ୍ ଟିନ୍ରେ ଦେଇଦେଇଛି। ଏବେ ଆମର କେକ୍ ଟିନ୍ଟି ବିଲକୁଲ ରେଡ଼ି ହେଇସାରିଛି। ତ ଏବେ ୟାକୁ ରଖିଦେବା ସାଇଡ଼୍ରେ। ଆଉ ଏପଟେ ମୁଁ ଗୋଟେ ସସ୍ପେନ୍ସ ନେଇଛି ଆଉ ସେଥିରେ ଦେଇଦେଇଛି ପାଖାପାଖି 400 ଗ୍ରାମର କ୍ଷୀର। କ୍ଷୀରରେ ମୁଁ ଏବେ ଆଡ଼୍ କରିଦେଉଛି ପାଖାପାଖି 5ରୁ 7 ଚାମଚ ଚିନି। ଆପଣ ଚିନିର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ ରଖିପାରିବେ। ତ ଚିନି ଦେଇସାରିକି ଭଲ ଭାବରେ ଏବେ ମିକ୍ସ କରିନେବା। ଆଉ ଏବେ ଆମେ କ୍ଷୀରରେ ଭଲ ଭାବରେ ଟିକେ ଫୁଟଣ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଯେ ପର୍ଯ୍ୟନ୍ତ କ୍ଷୀର ଆମର ଫୁଟୁଛି, ତା ଭିତରେ ଆମେ ଅଲଗା ପ୍ରିପାରେସନ୍ କରିଦେବା। ତ ମୁଁ ଏପଟେ ଦେଖନ୍ତୁ, ପାଖାପାଖି 3ରୁ 4 ଚାମଚ କ୍ଷୀର ମୁଁ ବାହାର କରିନେଇଥିଲି। ଆଉ ଏଇ କ୍ଷୀରରେ ମୁଁ ଏବେ ଦେଇଦେଉଛି ପାଖାପାଖି 2 ବଡ଼ ଚାମଚ କାଷ୍ଟାର୍ଡ଼ ପାଉଡ଼ର। କାଷ୍ଟାର୍ଡ଼ ପାଉଡ଼ର ସବୁବେଳେ ଥଣ୍ଡା କ୍ଷୀରରେ ଦେବେ। କାଷ୍ଟାର୍ଡ଼ ପାଉଡ଼ରକୁ ଦେଇକି ମିକ୍ସ କରିନେବା। ତ ଏବେ ଆମର ନିଅନ୍ତୁ କାଷ୍ଟାର୍ଡ଼ର ମିଲ୍କ ବିଲକୁଲ ରେଡ଼ି ହେଇସାରିଛି। ଏପଟେ ଆମର କ୍ଷୀରରେ ବି ଦେଖନ୍ତୁ ଭଲ ଭାବରେ ଫୁଟଣ ଆସିସାରିଛି। ତ ଏଇଠି ଆମେ ଯେଉଁ କାଷ୍ଟାର୍ଡ଼ର ମିଲ୍କଟିକୁ ରେଡ଼ି କରିଥିଲେ ନା, ସେ ସବୁ କ୍ଷୀରକୁ ଏଥିରେ ଏବେ ଦେଇଦେବା। ତ କାଷ୍ଟାର୍ଡ଼ ଦେଇସାରିଲା ପରେ ଏବେ ଆମେ ୟାକୁ ଲଗାତାର ଏମିତି ଚଲେଇ ଚାଲିବା, ନହେଲେ କାଷ୍ଟାର୍ଡ଼ ଆମର ତଳୁ ଲାଗିଯିବ। ଆଉ କାଷ୍ଟାର୍ଡ଼ ଦେଇସାରିଲା ପରେ ଦେଖିବେ ଧୀରେ ଧୀରେ କ୍ଷୀର ଆମର ଏକଦମ ଗାଢ଼ା ହେଇଯାଉଛି। ତ ଏଇଠି ଦେଖନ୍ତୁ, ମୁଁ କାଷ୍ଟାର୍ଡ଼କୁ ଭଲ ଭାବରେ ମିକ୍ସ କରିନେଇଛି କ୍ଷୀର ସହିତ। ଆଉ ଏଇଠି ମୁଁ ଆଡ଼୍ କରିଦେଉଛି ଆମେ ଯେଉଁ ବ୍ରେଡ଼ର ଚୁରା ଗୁଡ଼ିକ ରେଡ଼ି କରିଥିଲେ, ତ ସବୁ ଚୁରାକୁ ଏବେ ଆମେ ଏଥିରେ ଦେଇଦେବା। ତ ବ୍ରେଡ଼୍ ଚୁରା ଦେଇସାରିକି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଗାଢ଼ା ହେଇଗଲା ସାଙ୍ଗେ ସାଙ୍ଗେ ଆମର କ୍ଷୀର। ତ ପାଖାପାଖି ଏବେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କ୍ଷୀରକୁ ଆମେ ଫୁଟେଇ ନେବା। ଏକଦମ ଭଲ ଭାବରେ ଗାଢ଼ା କରିନେବେ, ମିଡ଼ିୟମ୍ ନୁହେଁ, ଏକଦମ ଭଲସେ ଆମକୁ ଗାଢ଼ା କରିବାର ଅଛି। ତ ଏପଟେ ଦେଖନ୍ତୁ, 5ରୁ 6 ମିନିଟ୍ ହେଇସାରିଛି, ଆମର ବ୍ରେଡ଼ର ମିକ୍ସଚର ବଢ଼ିଆ ଭାବରେ ଗାଢ଼ା ହେଇକି ହେଇସାରିଛି। ତ ଏବେ ଏଇ ମିକ୍ସଚରକୁ ଆମେ ଯେଉଁ କେକ୍ ଟିନ୍ଟିକୁ ରେଡ଼ି କରିଥିଲେ ନା, ସେଇ କେକ୍ ଟିନ୍ରେ ଏବେ ଆମେ ଆମର ସବୁ ବ୍ରେଡ଼ର ମିକ୍ସଚରଟିକୁ ଦେଇଦେବା। ଆପଣ କେକ୍ ଟିନ୍ଟିକୁ ବିଲକୁଲ ଫୁଲ୍ କରିକି ବି ଦେଇପାରିବେ, କାହିଁକିନା ଇଏ ଯେଉଁ କେକ୍ ବନିବ ନା, ବିଲକୁଲ ବି ଫୁଲିବନି। ତ ଆରାମସେ ଆପଣ ଫୁଲ୍ କରିପାରିବେ। ଏପଟେ ଦେଖନ୍ତୁ, ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ରଖିଦେଇଛି ଏବେ। ଆଉ ତାପରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଏବେ ଆମେ ଏଇ କେକ୍ ଟିନ୍ଟିକୁ ଏଇ ଷ୍ଟାଣ୍ଡ ଉପରେ ରଖିଦେବା ଆଉ ପାଖାପାଖି 35ରୁ 40 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଷ୍ଟିମ୍ କରିନେବା। ତ ଲିଡ୍ ବନ୍ଦ କରିକି ପାଖାପାଖି 35ରୁ 40 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଷ୍ଟିମ୍ କରିନେବା। ତ ଏଇଠି ଦେଖନ୍ତୁ, ପାଖାପାଖି 35ରୁ 40 ମିନିଟ୍ ହେଇସାରିଛି। ତ ଚାଲନ୍ତୁ ଚେକ୍ କରିନେବା। ତ ଏଇଠି ଦେଖନ୍ତୁ, ଆମର ବଢ଼ିଆ ଭାବରେ ବ୍ରେଡ଼ର ପୁଡ଼ିଂ ବନିକି ରେଡ଼ି ହେଇସାରିଛି। ୟାକୁ ବ୍ରେଡ଼୍ ପୁଡ଼ିଂ ବୋଲି କୁହାଯାଏ। ତ ଆପଣ ୟାକୁ ନା ଏବେ ବିଲକୁଲ ବି ଟଚ୍ କରିବେନି, ଏକଦମ ଭଲ ଭାବରେ ଥଣ୍ଡା କରିନେବେ। ଥଣ୍ଡା ହେଇସାରିଲା ପରେ ଗୋଟେ ଘଣ୍ଟା ପାଇଁ ଫ୍ରିଜ୍ରେ ରଖିନେବେ। ଆଉ ଫ୍ରିଜ୍ରେ ରଖିସାରିଲା ପରେ ଯେତେବେଳେ ଇଏ ଏକଦମ ଥଣ୍ଡା ହେଇଯିବ, ତାକୁ ଏମିତି ଆରାମସେ ସାବଧାନୀର ସହିତ ତାକୁ ଖୋଲିନେବେ। ଇଏ ବହୁତ ହି ସଫ୍ଟ ହେଇଥାଏ। ତ ଦେଖନ୍ତୁ, ବଢ଼ିଆ ଭାବରେ ବାହାରି ଆସିଛି, ବଢ଼ିଆ ହେଇକି ବନିଛି। କଲର୍ ବି ଦେଖନ୍ତୁ ବଢ଼ିଆ ଭାବରେ ଆସିସାରିଛି। ତ ଏବେ ଚାଲନ୍ତୁ ଆମେ ୟାକୁ କାଟି ନେବା। ତ ବହୁତ ସାବଧାନର ସହିତ କାଟିବେ, ବହୁତ ସଫ୍ଟ ହେଇଥାଏ ମିଠାଟି। ତ ଆପଣ ଗୋଟେ ଥର ନିଶ୍ଚୟ ଏମିତି ଭାବରେ ଟ୍ରାଏ କରନ୍ତୁ। କେବଳ ବ୍ରେଡ଼୍ ଆଉ କ୍ଷୀର ହେଲେ ଆପଣଙ୍କର ଏଇ ମିଠାଟି ବନିକି ରେଡ଼ି ହେଇଯିବ ଆଉ ବହୁତ ଟେଷ୍ଟି ଲାଗିବ, ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିବ। ଆଉ ଖରା ଦିନରେ ଟିକେ ଫ୍ରିଜ୍ରେ ରଖିକି ଥଣ୍ଡା କରିକି ଖାଇବେ, ୟାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଯେତେବେଳେ ବି ପିଲାମାନଙ୍କୁ ମିଠା ଖାଇବା ପାଇଁ ମନ ହେବ, ଆପଣ ଏକୁ ବନେଇକି ଖୁଆଇ ପାରିବେ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, take care and thanks for watching.